ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ।
ଏପଟେ ଚାଲିଛି ବାହାଘର ଭୋଜି, ସେପଟେ ଚାଲିଛି ଶୁଦ୍ଧିକ୍ରିୟା ଭୋଜି। ଗୋଟିଏ ପଟେ ଝିଅ ବାହାଘରରେ ମନ୍ଦିରରେ ହୁଳହୁଳି ଶଙ୍ଖଧ୍ୱନି ଶୁଭୁଛି, ଅନ୍ୟପଟେ ନବବଧୂର ଶୁଦ୍ଧିକ୍ରିୟା ଚାଲିଛି। ଗୋଟିଏ ପଟେ ଝିଅର ହାତ ଗଣ୍ଠି ପଡୁଛି, କିନ୍ତୁ ଅନ୍ୟପଟେ ଝିଅର ଫଟୋରେ ଫୁଲମାଳ ପଡୁଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ। ସାତ ସିଙ୍ଗାର ହୋଇ ନବବଧୂ ସାଜି ଝିଅ ନିଜ ଶ୍ୱଶୁର ଘରେ ସ୍ୱାମୀ ସହ ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଲାଣି, କିନ୍ତୁ ନିଜେ ଜନ୍ମ ଦେଇଥିବା ବାପା ମା ତାଙ୍କ ଜୀବନରୁ ସବୁଦିନ ପାଇଁ ଝିଅ ମରିଗଲା ବୋଲି ସ୍ଥିର କରିସାରିଲେଣି। ଝିଅ ନିଜ ପ୍ରେମିକ ସହ ପଳାଇଯିବାରୁ ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଜୀବିତ ଝିଅକୁ ମାରିଦେବା କେତେ ଠିକ୍, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବ ମଲ୍ଲିକଙ୍କ ସହ ସ୍ଥାନୀୟ ଅଞ୍ଚଳର ମିଲିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ମିଲିଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ହେଲେ ଶ୍ରୀବାସ୍ତବ ଓ ମିଲି ପରିବାରର ବାଧା ସତ୍ତ୍ୱେ ସେମାନଙ୍କ ପ୍ରେମ ସମ୍ପର୍କକୁ ଭୁଲି ପାରୁନଥିଲେ। ଦୁହେଁ ସ୍ୱପ୍ନର ଘର ତୋଳି ସେଠି ରହିବେ ବୋଲି ମନେ ମନେ ସ୍ୱପ୍ନ ଦେଖୁଥିଲେ। ଏହାରି ଭିତରେ କିଛିଦିନ ତଳେ ମିଲି ନିଜ ଘର ଛାଡ଼ି ଶ୍ରୀବାସ୍ତବଙ୍କ ଘରକୁ ପଳାଇ ଆସିଥିଲେ। ଶ୍ରୀବାସ୍ତବଙ୍କ ପରିବାର ଲୋକେ ଏନେଇ ଥାନାରେ ଜଣାଇଥିଲେ। ପୋଲିସ ଝିଅ ଓ ପୁଅ ଘରର ଲୋକଙ୍କୁ ଡାକି ପଚରାଉଚରା କରିଥିଲା। ମିଲି ଶ୍ରୀବାସ୍ତବଙ୍କୁ ବିବାହ କରିବେ ବୋଲି ସର୍ବସମ୍ମୁଖରେ କହିଥିଲେ। ତାପରେ ମିଲି ଏବଂ ଶ୍ରୀବାସ୍ତବଙ୍କ ପରିବାର ଲୋକଙ୍କ ସହମତିରେ ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରୁଥିବା ବେଳେ ସେପଟେ ବ୍ରାହ୍ମଣ ଡକାଇ ଫଟୋରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଝିଅର ପରିବାର ଲୋକେ। ଏନେଇ ଝିଅ କହିଛନ୍ତି, ମୋ ବାପା ମାଙ୍କର କିଛି ଭୁଲ ନାହିଁ, ମୋ ଦାଦା ମୋ ଜେଜେ ସେମାନଙ୍କୁ ବାଧ୍ୟ କରିଛନ୍ତି ଏପରି କରିବାକୁ।
ଦୀପାଞ୍ଜଳି ମଲ୍ଲିକ।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଥିଲି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି, କିନ୍ତୁ ଦାଦା ଜେଜେ ଏମାନେ ତାଙ୍କୁ ବାଧ୍ୟ କରି ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ତେବେ? ଏଟା କ'ଣ ଠିକ୍ ହେଲା?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମାଆ ଶୁଦ୍ଧି ହେଇ ପଡ଼ୁଛନ୍ତି।
ସେଇଟା ତ କାହା ସାଙ୍ଗେ ନ ହଉ, କିନ୍ତୁ ମୁଁ ଯେତେବେଳେ ଭଲ ପାଇଥିଲି ତାଙ୍କ ଘର କେହି ବି ରାଜି ନଥିଲେ। ତାପରେ ଫାଷ୍ଟ ନ ନେଇଯାଇଥିଲି, ସେକେଣ୍ଡ ଟାଇମ୍ ଆଉ ସେମିତି ଘରେ ବି ମୋତେ ବହୁତ ଗାଳି କରିଥିଲେ, କିଛି କହୁନଥିଲେ। ତାପରେ ମୁଁ ଶାନ୍ତ ରହିଥିଲି। ତାକୁ ମରାମରି କଲେ ମଝିରେ, ତାକୁ କହିଲେ କି ତୋତେ ଆଉ କେଉଁଠି ବାହା କରିଦେବି। ସେ ଡରିକି ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ଆସିଲା। ତାପରେ ତାଙ୍କ ଘର ଲୋକ ତାକୁ ଶୁଦ୍ଧି ହେଇଗଲେ। ତ ବହୁତ କଷ୍ଟ ଲାଗୁଥିବ ନା। ସିଏ ତ ନିଜେ କହୁଛି ଏଠି ବହୁତ ଖୁସିରେ ଅଛି। ତାପରେ ସେ ତାଙ୍କ ଖୁସି, ତାଙ୍କ ମାନେ ତାଙ୍କ ବାପା ମାଆ ରାଜି ଅଛନ୍ତି, ବଟ୍ ଇଏ ତାଙ୍କର ଜେଜ, ତାଙ୍କ ଦାଦା ଏସବୁ କେହି ବି ରାଜି ନାହାନ୍ତି। ସେ ସବୁ କହୁଛନ୍ତି, ତାଙ୍କୁ ଗାଇଡ଼ ମାନେ କହିକି ଜବରଦସ୍ତ ଶୁଦ୍ଧି କରୁଛନ୍ତି। ତ ସେ କ'ଣ କରିପାରିବେ?
କେତେ କଷ୍ଟ ଲାଗୁଛି ଆପଣଙ୍କ କଥା ଶୁଣି?
ମୋତେ ବହୁତ କଷ୍ଟ ଲାଗୁଛି। ତାକୁ ବି ସେ ନିଜେ ଅଛି ତ ଆପଣ ବାଇକ୍ ନେଲେ ତାଙ୍କର ବହୁତ କଷ୍ଟ ହେଉଛି ନା।
ଅନ୍ୟପକ୍ଷରେ ମିଲିଙ୍କ ପରିବାର ଲୋକ ବ୍ରାହ୍ମଣ ଡାକି ଝିଅର ଶୁଦ୍ଧିକ୍ରିୟା କରିଥିଲେ। ଭୋଜିଭାତ କରି ଲୋକଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ଦୁହେଁ ପାଠ ପଢୁଥିବା ସମୟରେ ଏକ ବିବାହ ଭୋଜିରେ ଦୁହିଁଙ୍କର ଦେଖା ହୋଇଥିଲା। ଆଉ ଏ କଥା ପରିବାର ଲୋକେ ଜାଣିବା ପରେ ଝିଅର ଅନ୍ୟତ୍ର ବାହାଘର କରିବାକୁ ଯୋଜନା କରିଥିଲେ। ଏ କଥା ଝିଅ ଜାଣିବା ପରେ ନିଜ ଭଲ ପାଇବାକୁ ପାଇବା ପାଇଁ ଏଭଳି ପଦକ୍ଷେପ ଆପଣାଇଥିଲେ। ଏହାକୁ ନେଇ ଝିଅର ଦାଦା କହିଛନ୍ତି, ସେ ଝିଅ ଆମ ପାଇଁ ମରିଯାଇଛି, ଆମେ ଶୁଦ୍ଧିକ୍ରିୟା କରିସାରିଛୁ। କିନ୍ତୁ ପୁଅର ବାପା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି।
ମୋ ନାଁ ବାବୁରାମ ମଲ୍ଲିକ।
କ'ଣ କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କେଜାଣି, ଆମେ ଜାଣିପାରିଲୁ ନା, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ମ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ କଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ ଜୋର ଜବରଦସ୍ତ ଆମ ଶଶୁର ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରେଇଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମେ କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମାଆ ବସିଲେ, ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ।
ଅନନ୍ତ କୁମାର ମଲ୍ଲିକ। ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେମାନେ ବି ଜାଣିଛନ୍ତି ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ ସେ ଝିଅ ଆମ ରାତିରେ ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ଗଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି, ମାନେ ଯେମିତି ବାହାଘର ସରିଲା ପରେ ସେମାନେ ଆସିକି ଗୋଟେ ପୋଷ୍ଟର ମାରି ମୋ ବୋଉର ଫଟୋ ଲଗେଇ ଫୁଲମାଳ ଦେଇ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଠିକ୍? ଏ ସମାଜରେ କ'ଣ ଝିଅ ପୁଅ ଭଲ ପାଇକି ବାହା ହେଉନାହାନ୍ତି ନା? ଏ ସମାଜରେ ଏଇଟା ହେଉନାହିଁ ନା? ଏଇଟା କ'ଣ କାହା ଘରେ ଏଇଟା ନାହିଁ? ଆପଣମାନେ ଏଇଟାକୁ ବିଚାର କରିବେ। ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ଏଇଟା କ'ଣ ଠିକ୍? ଯେଉଁମାନେ ଯେଉଁ ଫୁଲମାଳ ପକାଇ ତାଙ୍କୁ ଶୁଦ୍ଧିକ୍ରିୟା କରିଛନ୍ତି, ଏଇଟା କ'ଣ ସମାଜ ପାଇଁ ଠିକ୍ କି? ଏଇଟା ସମାଜ ଉଚିତ ଜବାବ ଦେବେ। ସେ ସମୟ ଆସିଲେ ନିଶ୍ଚିତ ସମାଜ ଜବାବ ଦେବ।